ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ welcome to Kaushal IAS. ତ ଆପଣ ଥମ୍ବନେଲ୍ ତ ବହୁତ ଦେଖି ହିଁ ଥିବେ। ତ ବହୁତ ପିଲାମାନଙ୍କର ଥିଲା ଏକ୍ସପେକ୍ଟେସନ୍, ସାର୍ ଆପଣ ଗୋଟେ ବାହାର କରନ୍ତୁ କେତେ କଟ୍ ଅଫ୍, କେତେ ଯେଉଁ ପ୍ରିଲିମ୍ ଯେଉଁ ଏବେ ହେଇଛି 12th ଅକ୍ଟୋବରରେ ଓଡ଼ିଶା ସିଭିଲ୍ ସର୍ଭିସର, ତାର ସାର୍ କେତେ କଟ୍ ଅଫ୍ ଯାଇପାରିବ। ବହୁତ ପିଲାମାନଙ୍କର କ୍ୱେଶ୍ଚିନ୍ ଥିଲା, ସାର୍ ମୁଁ ମେନ୍ସ ପାଇଁ ପ୍ରିପେୟାର କରିପାରିବି, ମୁଁ ମେନ୍ସ ପାଇଁ ପ୍ରିପେୟାର କରିବି କି ନାହିଁ? ବହୁତ ଜଣଙ୍କର ପିଲା ଥିଲା, ପ୍ରିଲିମ୍ସ ରେଜଲ୍ଟ ଡେଟ୍ କେବେ ଆସିବ ସାର୍, ତାପରେ ମେନ୍ସ ଏକ୍ଜାମ୍ ଡେଟ୍ କେବେ ରହିବ ସାର୍? ତ ଏଇ ଭିଡ଼ିଓ ଥ୍ରୁରେ ମୁଁ ସବୁ ଯେଉଁ ପିଲାମାନଙ୍କର ଯେତେ ବି ପ୍ରଶ୍ନ ଥିଲା ଆ ବିଷୟରେ ମୁଁ ଗୋଟେ କ୍ଲିୟରିଟି ନେଇକି ଆସିବି, ମୁଁ ଗୋଟେ କ୍ଲିୟର କରିବା ଚାହିଁବି through this video, ଠିକ ଅଛି? ତ ଯେ ଭିଡ଼ିଓ ଅଛି, ତ ଯେମିତି ଆମେ ଦେଖୁଛୁ, ଏଇଟା ଚାରିଟା ମୁଁ କ୍ୱେଶ୍ଚିନ୍କୁ ଆପଣଙ୍କର ଆଡ୍ରେସ୍ କରି। ବହୁତ ପିଲାମାନଙ୍କର କ୍ୱେଶ୍ଚିନ୍ ଥିଲା, ଆମ ଟେଲିଗ୍ରାମରେ ବହୁତ ପିଲାମାନେ ମେସେଜ କରିଛନ୍ତି, ସାର୍ ପ୍ଲିଜ୍ ଗୋଟେ ଭିଡ଼ିଓ ଆଣନ୍ତୁ ଯେଉଁଠି ଆମେ ଗୋଟେ କ୍ଲାରିଟି ମିଳିପାରିବ, ଗୋଟେ ରୋଡ୍ ମ୍ୟାପ୍ଟା ମିଳିପାରିବ, ସାର୍ ଆମକୁ କ'ଣ କରିବା ଅଛି। So for all those students, this is the video. Through this video, I want to communicate with you and want to clarify ki what are the doubts you are having in your mind. Just see this video and share with your friends. ଯାହାମାନଙ୍କର ଯେଉଁ ଫ୍ରେଣ୍ଡସ୍ ମାନଙ୍କର ଯଦି ଏଇଟା ଅସୁବିଧା ଅଛି ନା, ବହୁତ ଜଣଙ୍କ, ମୁଁ ବି ଯେବେ ଷ୍ଟୁଡେଣ୍ଟ ଥିଲି ତ ମୁଁ ବି ବହୁତ ୱରିଡ୍ ଥିଲି କେତେ କଟ୍ ଅଫ୍ ଯିବ, କି GS 1ରେ କେତେ ରହିବ, କି କେତେ କେବେ ରେଜଲ୍ଟ ବାହାରିବ, ମେନ୍ସ ପାଇଁ ଆପିୟର କରିବି। ତ ଏଇ ସବୁ genuine problem student, this is a genuine concern also. Student ଅଛ ତ ଏସବୁ ପ୍ରୋବ୍ଲେମ୍ସ, କି ପ୍ରୋବ୍ଲେମ୍ସ ତ କହିହେବନି, ତ ଏଇସବୁ ମାଇଣ୍ଡ ତୁମର ଚାଲିବ। ତ ଗୋଟେ କ୍ଲାରିଟି ଆଣିବା ପାଇଁ ମୁଁ ଭିଡ଼ିଓ କରୁଛି ଯେଉଁଠି ମୁଁ cut off, result date, mains ପାଇଁ କରିବ କି ନାହିଁ, ମେନ୍ସ ଏକ୍ଜାମ୍ ଡେଟ୍ କେବେ ହେଇପାରିବ। ତ ଫାର୍ଷ୍ଟ ଆମେ ପ୍ରିଭିୟସ୍ ଇୟର କଟ୍ ଅଫ୍ ଆମେ ଦେଖିବା। ତ ପ୍ରିଭିୟସ୍ ଇୟର ଷ୍ଟୁଡେଣ୍ଟ ଯଦି ଆମେ ଦେଖିବା, ଯେଉଁଟା 10th ଅକ୍ଟୋବରକୁ ସେମାନେ ରିଲିଜ୍ କରିଥିଲେ, ତ କଟ୍ ଅଫ୍ ପାଖାପାଖି ଯେଉଁଟା ଯାଇଥିଲା ଆପଣଙ୍କର ଦେଖିପାରିବେ, UR category ପାଇଁ କେତେ 76 ଥିଲା and female, UR male 76, female 69। SEBCଙ୍କର 73, female ପାଇଁ 65, SC 56.9, 50 male female ପାଇଁ 50.48, ST male ପାଇଁ 44 and female ପାଇଁ 43। ତ ଏଇ ଯୋଉ ଲାଷ୍ଟ ଇୟର ଯୋଉ କଟ୍ ଅଫ୍ ଥିଲା, ଏଇଟା ପ୍ରମାଣ ହେଇଛି, OPSC release କରିଦେଇଛି। ଏବେ ଯୋଉ ଲାଷ୍ଟ ଇୟର ଯୋଉ ଏଇଟା ଏକ୍ଜାମ୍ ହେଇଥିଲା, ଏଇ ଯୋଉ ପର୍ଟିକୁଲାରଲି ମୁଁ ଏଇ କଟ୍ ଅଫ୍ କନସିଡର କରୁଛି, ସେଇ ଟାଇମ୍ରେ ସିଟ୍ କେତେ ଥିଲା, ନୋଟିଫିକେସନ୍ ଯୋଉ ବାହାରିଥିଲା ସିଟ୍ରୁ ସେଇଟା ଥିଲା 399, ଲଗଭଗ 399 ଏକ୍ଜାକ୍ଟଲି, ଆଉ 400 ରଖିପାରିବ। 399 ସିଟ୍ସ ପାଇଁ ନୋଟିଫିକେସନ୍ ବାହାରିଥିଲା, ତା ବେସିସ୍ରେ ଏଇ କଟ୍ ଅଫ୍ଟା ସେମାନେ ରିଲିଜ୍ କରିଥିଲେ। ବଟ୍ ଏବେ ଆପଣ ଜାଣିଛନ୍ତି କି ଏବେ ଯୋଉ ସିଟ୍ସ ଅଛି ଏଇ ବର୍ଷ କେତେ, ଓଡ଼ିଶା ସିଭିଲ୍ ସର୍ଭିସ୍ ଯୋଉ 2024ର ସିଟ୍ସ କେତେ ଅଛି? 200, just half the previous year. ତ କଟ୍ ଅଫ୍ ଅବଭିୟସଲି ମୁଁ କହିପାରିବି କି ଅବଭିୟସଲି it is ଟିକେ ତ ଉପରକୁ ହିଁ ଯିବ, ଏଟା ତ ମୁଁ କହିପାରିବି, ଏଟା ଆନାଲିସିସ୍ ଏଟା କିଏ ବି କହିପାରିବ, କାହିଁକି ଡିଫିକଲ୍ଟି ଲେଭେଲ୍ ଯଦି ସବୁ ଦେଖିବା ଆମେ, ସେଇଟା ମୁଁ ଆସି ଭିଡ଼ିଓରେ, ତ ଡେଫିନେଟଲି କଟ୍ ଅଫ୍ ଉପରେ ହିଁ ଯିବ previous year, because the main factor is the vacancy of seats. ଠିକ ଅଛି? ତ ଯେବେ ବି ଷ୍ଟୁଡେଣ୍ଟସ୍, ମୁଁ ଗୋଟେ ପ୍ରାକ୍ଟିକାଲ ହେବାକୁ ଚାହୁଁଛି, ଯେଉଁ କଟ୍ ଅଫ୍ ଭିଡ଼ିଓ ଆଣିବା ପାଇଁ ଗୋଟେ ଉଦ୍ଦେଶ୍ୟ ଥିଲା କି ପ୍ରାକ୍ଟିକାଲ କେତେ ପ୍ରାକ୍ଟିକାଲି ମୁଁ ଜିନିଷଟାକୁ ଆପ୍ରୋଚ୍ କରିପାରିବି। ତ ଯେଉଁ କଟ୍ ଅଫ୍ ଯେଉଁ ଡିସାଇଡ୍ କରୁଛନ୍ତି ଷ୍ଟୁଡେଣ୍ଟ, ସେଇଟା ଚାରି ଫ୍ୟାକ୍ଟର ସେମାନେ ନେବେ। କ'ଣ ଫ୍ୟାକ୍ଟର୍ସ ଆମେ ଦେଖିବୁ? ଫାର୍ଷ୍ଟ ନମ୍ବର ଅଫ୍ ଭ୍ୟାକେନ୍ସି, ଠିକ ଅଛି? ଫାର୍ଷ୍ଟ ଭ୍ୟାକେନ୍ସି କେତେ ଅଛି, ପେପର ଡିଫିକଲ୍ଟି ଲେଭେଲ କେତେ ଅଛି, କେତେ ଷ୍ଟୁଡେଣ୍ଟସ୍ ମାନେ ଆପିୟର କରିଛନ୍ତି, and the last and not the least OPSC answer key. ତ ଫାର୍ଷ୍ଟ ଯଦି ଆମେ ଭ୍ୟାକେନ୍ସି ଉପରେ ଯିବୁ, ଯଦି ଭ୍ୟାକେନ୍ସି ଏଇ ବର୍ଷ କେତେ ଅଛି ନା 200 ଭ୍ୟାକେନ୍ସି ଅଛି। ଲାଷ୍ଟ ଇୟର ଅଧା ହେଇଗଲା, 200 ଭ୍ୟାକେନ୍ସି ଅଛି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କି କେତେ ଭ୍ୟାକେନ୍ସି ପାଇଁ ନୋଟିଫିକେସନ ଆସିଛି। ତ ଲାଷ୍ଟ ଇୟର 399 ଥିଲା, ଏଇ ବର୍ଷ 200 ଥିଲା। ଡିଫିକଲ୍ଟି ଲେଭେଲ ପେପର ଅଗର ଯଦି ଆମେ ଯିବୁ, ତ ପେପର 1 ର GS 1 ର ଯଦି ମୁଁ କହିବି, it is moderate, moderate ଲେଭେଲରେ ହିଁ ଡିଫିକଲ୍ଟି ଥିଲା। ବହୁତ ଜଣ ଷ୍ଟୁଡେଣ୍ଟ, ମୁଁ ତାକୁ ଇଜି ବି କହିବିନି ପେପର 1କୁ ନା ବହୁତ ଟଫ୍ ବି କହିପାରିବି। ନୋ ଡାଉଟ୍ ଏଇ ବର୍ଷ ଟିକେ ଚେଞ୍ଜ କରିଛନ୍ତି ସେମାନେ, ଲମ୍ବା ଲମ୍ବା ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍ ଦେଇଛନ୍ତି, ଫ୍ୟାକ୍ଚୁଆଲ ବି ଦେଇଛନ୍ତି, but it is of standard quality. ଆପଣ କହିପାରିବେନି କି no, it is not standard. ତ ଧୀରେ ଧୀରେ ଆମେ ଦେଖୁଛୁ କ'ଣ, OPSCଟା ଯୋଉ ତାର ଷ୍ଟାଣ୍ଡାର୍ଡ ଅଛି, କ୍ୱେଶ୍ଚିନ୍ ଫ୍ରେମିଂର ଷ୍ଟାଣ୍ଡାର୍ଡ, ସେ UPSC କି ଯୋଉ ନଜଦିକ, UPSC ତ ହେଇପାରିବନି, ବଟ୍ UPSC ଲେଭେଲକୁ ସେମାନେ ଟିକେ ଟିକେ ଚାହୁଁଛନ୍ତି। Every year OPSC is progressing and also giving twist. ଯୋଉଟା UPSC ସଦା ସବୁ ବର୍ଷ ଟ୍ୱିଷ୍ଟ ଦିଏ, ସବୁ ବର୍ଷ ଏକ୍ସପେରିମେଣ୍ଟ କରେ, ଏବେ ଆମେ OPSC କୁ ଦେଖୁଛୁ କି ସେ ସବୁ ବର୍ଷ କିଛି ନା କିଛି ନୂଆଟା ଆଡ୍ କରୁଛି, କିଛି ଟ୍ୱିଷ୍ଟ ଯୋଉ ଏଲିମେଣ୍ଟଟା ସେ ପକଉଛି। ଏଇ ବର୍ଷ ପେପର 1 ଯଦି ଦେଖିବ, ଅବଭିୟସଲି ମତଲବ ଲେନ୍ଦି ଥିଲା, but it was easy, doable, factual ଥିଲା, ବଟ୍ ମୁଁ ତାକୁ ମଡରେଟ୍ କ୍ୟାଟେଗୋରୀରେ ହିଁ ରଖିବି। It was neither easy nor it was tough.
It is a moderate level question. ବହୁତ ସାରା କ୍ୱେଶ୍ଚନ୍ ଏଲିମିନେସନ୍ ଟେକ୍ନିକ୍ରେ ବି ସଲ୍ଭ ହୋଇଯାଉଥିଲା, ସେଥିପାଇଁ ମୁଁ ଆକୁ ମଡରେଟ୍ ଲେଭେଲରେ କନସିଡର କରୁଛି। ବଟ୍ ଏଇଠି ଗେମ୍ କ'ଣ କରିଛି OPSC? ଗେମ୍ ଏଇଟା ଖେଳି ଦେଇଛି, ଯେଉଁ CSAT paper ଥିଲା ତାକୁ ଟିକେ କମ୍ପାରେଟିଭଲି ପ୍ରିଭିୟସ୍ ଯେତେ ବି OPSC civil ସର୍ଭିସର ଏକ୍ଜାମ୍ ହେଉଛି ତାଠୁ ଯଦି କମ୍ପେୟାର କରିବା, this year CSAT paper is little bit tougher. Tougher not as per UPSC, but ଏଇ ବର୍ଷ CSATରେ ଆପଣ ଯଦି ପ୍ୟାସେଜ ଦେଖିବେ, ଦୁଇ ତିନିଟା ପ୍ୟାସେଜଟା ସେ ତାର ଇଂଲିଶ ଯେଉଁ ୱାର୍ଡିଂ ଅଛି ବହୁତ ହି ସେ ଷ୍ଟ୍ରଙ୍ଗ ଦେଇଥିଲା, ବହୁତ ହି ହାର୍ଡ ଦେଇଥିଲା। ଯଦି ଆମେ ଯେଉଁ ପିଲାମାନେ ନେଗ୍ଲେକ୍ଟ କରୁଥିଲେ OPSC ଯେଉଁ CSAT ପାଇଁ, ସେମାନଙ୍କୁ ଏବେ ଏଇ ବର୍ଷ ପ୍ରୋବ୍ଲେମ୍ ହେଇପାରେ। ବହୁତ ମାନଙ୍କୁ ପ୍ରୋବ୍ଲେମ୍ ହେବ ଅର୍ ହେଇପାରିବ ଯେଉଁମାନେ CSATକୁ ନେଗ୍ଲେକ୍ଟ କରିକି ଯାଇଥିଲେ, କାହିଁକି CSATର କ୍ୱାଲିଟି ଆଉ ଏଇଥର ଯେଉଁ ତାଙ୍କ କ୍ୱେଶ୍ଚିନ୍ ଲେଭେଲ୍ ଥିଲା ସେଇଟା ଏବେଠୁ ସବୁଠୁ ଟଫେଷ୍ଟ ଥିଲା as per OPSC standard. OPSC ଷ୍ଟାଣ୍ଡାର୍ଡରୁ ଏ ସବୁଠୁ ଡିଫିକଲ୍ଟି ପେପର ଏଇଥର CSATର ଅଛି। ତ ସେଇଟା ବି କିଛି ନା କିଛି ଇମ୍ପାକ୍ଟ କରିପାରିବ ଆମର କଟ୍ ଅଫ୍ ସ୍କୋରରେ। ତାପରେ ଟୋଟାଲ ଷ୍ଟୁଡେଣ୍ଟ କେତେ ଆପିୟର କରିଛନ୍ତି ଷ୍ଟୁଡେଣ୍ଟସ୍? ତ ଯେମିତି ଆମ ପାଖେ ଯେଉଁ ଡେଟା ଥିଲା, ତ 1 ଲାଖ ଷ୍ଟୁଡେଣ୍ଟସ୍ ମାନେ ଫର୍ମ ଫିଲ୍ଅପ୍ କରିଥିଲେ। ତ ପାଖାପାଖି 80 to 85 student ଆମେ କନସିଡର କରିବୁ, 80 to 85 thousand student ସେମାନେ ଆପିୟର କରିଥିବେ, କାହିଁକି ବହୁତ ଜଣଙ୍କର ଷ୍ଟୁଡେଣ୍ଟ ମାନେ କହିଥିଲେ କି ସେମାନଙ୍କ ସେଣ୍ଟରରେ ବହୁତ ପିଲାମାନେ ଆସିନଥିଲେ। କାହିଁକି? Because 200 seat, ଏଇଟା ଗୋଟେ ଫ୍ୟାକ୍ଟର। ବହୁତ ଜଣ 200 ସିଟ୍ ଦେଖିକି ହିଁ ଯାଇନଥିବେ ଏକ୍ଜାମକୁ। ତ 1 ଲାଖ ଷ୍ଟୁଡେଣ୍ଟସ୍ ଆପିୟର କରିଛନ୍ତି, ତ 80 to 85 I am assuming କି ସେମାନେ ବସିଥିବେ। ତ competition is high every year. ଯୋଉଟା ଯୋଉ ଫର୍ମ ଫିଲ୍ଅପ୍ ଯେଉଁ ହେଉଛି, ଯେଉଁ ଆପିୟର, ଯେଉଁ ଆଟେଣ୍ଡାନ୍ସ ଯେଉଁ ହେଉଛି, ସେଟା ବଢ଼ୁ ଚାଲୁଛି। And the last and the not the least, ଯାହା କଟ୍ ଅଫ୍ ଡିସାଇଡ୍ କରେ ତୁମର OPSCର ଆନ୍ସର କି। ତ ଏବେ ଆପଣ ଦେଖିଥିବେ ବିଭିନ୍ନ ଚ୍ୟାନେଲ, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମାନେ କ'ଣ ଆନ୍ସର କି ସେ ନିଜର ରିଲିଜ୍ କରୁଛନ୍ତି, ବଟ୍ ସେଇଟା OPSC consider କରିବ କି ନାହିଁ ସେଇଟା ତ ଜଣା ନାହିଁ ନା। OPSC ଏବେ କ'ଣ ପ୍ରାକ୍ଟିସ୍ କରୁଛି କି ଏବେ ୱିଦିନ୍ 7 ଡେଜ୍ ସେ ତାଙ୍କର ନିଜର ଆନ୍ସର କି ଅବଜେକ୍ସନ୍ ପାଇଁ ରିଲିଜ୍ କରିବେ ପିଲାମାନଙ୍କୁ, ଠିକ୍ ଅଛି? ତ OPSC within 5 to 7 days ତାର ଆନ୍ସର କି ବାହାରିଯିବ। ଆପଣ ତାର ଆନ୍ସର କି ନେଇକି ଭ୍ୟାଲିଡେଟ୍ କରନ୍ତୁ, ତାର ଆନ୍ସର କି ନେଇକି ଚେକ୍ କରନ୍ତୁ। ତାପରେ ଆପଣ ଗୋଟେ ପୋଲ୍ ମୁଁ କରେଇବି, ସେଇ ପୋଲ୍ରେ ଡେଟା ଯାହା ଆସିଲା ଗୋଟେ ମୁଁ କରେକ୍ଟ କି ପାଖାପାଖି କରେକ୍ଟ ଗୋଟେ ଏଜମ୍ପସନ୍ କରିପାରିବି, କାହିଁକି ଆମର ଯେଉଁ ବି ଆପଣ ଦେଖିବେ ବିଭିନ୍ନ କୋଚିଂ ଇନଷ୍ଟିଚ୍ୟୁଟ୍ର ଯେଉଁ ଆନ୍ସର କି और OPSC answer କିରେ ବହୁତ ଡିଫରେନ୍ସ ଥିବ। ତ ଆପଣ OPSC answer କି ପାଇଁ ୱେଟ୍ କରନ୍ତୁ, ତାପରେ ହିଁ ଗୋଟେ କ୍ଲାରିଟି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ବନେଇବି, ସେଇଠି ମୁଁ ଗୋଟେ ବିଟ୍ କ୍ଲାରିଟି, ମତଲବ ବିଟ୍ ନିୟର କ୍ଲିୟର ଇମେଜ ମୁଁ ପୋର୍ଟ୍ରେ କରିପାରିବି କେତେ କଟ୍ ଅଫ୍ ଯାଇପାରିବ। ତ we have to wait till OPSC answer key, ଠିକ୍ ଅଛି? ଅଫିସିଆଲ OPSC answer କି, ତାପରେ ଆମେ ଅବଜେକ୍ସନ ରେଜ୍ କରିବୁ, ତାପରେ ପୁଣି କଟ୍ ଅଫ୍ ଚେଞ୍ଜ ହେବ। ତ ସେଥିପାଇଁ ଯେ ଇଏ ଭିଡ଼ିଓ ଥ୍ରୁ ମୁଁ ଗୋଟେ ନୋସନାଲ ଆଇଡ଼ିଆ ଦେଉଛି ସେ ଷ୍ଟୁଡେଣ୍ଟସକୁ, ଗୋଟେ ନୋସନାଲ ଆଇଡ଼ିଆ କି ଯଦି ତୁମର ଏଇ ସ୍କୋର ଏଇ ଭିତରେ ରହୁଛି ତ you start preparing for mains, ଠିକ୍ ଅଛି? ତ ଏଇ ଚାରିଟା ଫ୍ୟାକ୍ଟର, ଏଇ ଚାରିଟା ଏଭିଡେନ୍ସ ନେଇକି ମୁଁ ଗୋଟେ କଟ୍ ଅଫ୍ ପାଇଁ ଆସିଛି, ଗୋଟେ କଟ୍ ଅଫ୍ ନେଇକି କଟ୍ ଅଫ୍ ଆନାଲିସିସ୍ କରିଛି ନା। ଏଇଟା ଆପଣ ଦେଖିପାରିବେ। ତ ଏଇ ଯେଉଁ ଚାରିଟା ଫ୍ୟାକ୍ଟର ମୁଁ ମଧ୍ୟ କନସିଡର କରିକି, paper difficulty level, number of candidates appeared, ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ କେତେ ଆଣ୍ଡ OPSC answer କି ତ ଏବେ ଆସିନି। ତ ଏଇ ଚାରିଟା ଫ୍ୟାକ୍ଟରକୁ ନେଇକି ମୁଁ ଗୋଟେ ନୋସନାଲ କଟ୍ ଅଫ୍ଟା ଏଇଠି ପ୍ରେଡିକ୍ଟ କରୁଛି ଷ୍ଟୁଡେଣ୍ଟସ୍ କି ଏତିକି ହିଁ ଯାଇପାରିବ। କ'ଣ ଦେଖିବେ, ଅନରିଜର୍ଭ କ୍ୟାଟେଗୋରୀରେ 85 to 90 for male candidate and female ପାଇଁ 80 to 85. SEBC ଙ୍କ 75 to 80 और फीमेल ପାଇଁ 70 to 75. SC 60 to 65 ଯିଏ ରଖିଛନ୍ତି safe score and female 55 to 60. ST category ମାନେ 50 to 55 and female ମାନେ 40 to 45. ତ ଯଦି ଏତେ ଏତେ ଷ୍ଟୁଡେଣ୍ଟ ତମେ କ୍ଲିୟର ରହ କି ଲାଷ୍ଟ ଇୟରୁ କଟ୍ ଅଫ୍ ବେଶୀ ଯିବ, ଲାଷ୍ଟ ଇୟର ଯେତେ କଟ୍ ଅଫ୍ ଥିଲା ତାଠୁ ବେଶୀ, 100% ବେଶୀ ହିଁ ଯିବ because of sits. ଆଉ ଯିଏ ବି ଷ୍ଟୁଡେଣ୍ଟସ୍ ମାନେ ଏଇ ରେଞ୍ଜରେ ଆସୁଛନ୍ତି, ଏଇ ଟ୍ୟାକ୍ସ ଏଇ ଯେଉଁ କଟ୍ ଅଫ୍ ବ୍ରାକେଟ୍ରେ ଆସୁଛନ୍ତି, ପର୍ସନାଲି ତାଙ୍କୁ ରିକ୍ୱେଷ୍ଟ କରୁଛି, do start your preparation for mains. ଆଉ ଜମା ୱେଟ୍ କରନି। ଯଦି ତୁମେ ରିଜଲ୍ଟ ପାଇଁ ୱେଟ୍ କରିବ, result will take 45 days. ତ ତୁମର ଅଲରେଡ଼ି 45 ଡେଜ୍ ଟୋଟାଲ ଆମକୁ ଦିଆହେଉଛି କେତେ, 90 ଡେଜ୍ର ଗ୍ୟାପ୍ ରହିବ। ଆଉ ଯଦି ତୁମେ ରିଜଲ୍ଟ ପାଇଁ ୱେଟ୍ କରିବ, ମାନେ 45 ଡେଜ୍ ପରେ ଷ୍ଟାର୍ଟ କରିବ, ତ you have already lost 45 days from 90 days. ତ do not take risk. ଥରେ ଗୋଟେ ମିନିଟ୍ ବି ୱେଷ୍ଟ କରନି। ଯଦି ତୁମର ଯେଉଁ ଆଜ୍ ପର୍ ଦ କ୍ୟାଟେଗୋରୀ ଯଦି ତୁମର ଏଇ ମାର୍କସ୍ ଯଦି ଆସୁଛି, ତ do start your mains examination without wasting a single minute, କାହିଁକି ବହୁତ କ୍ରୁସିଆଲ ହେଉଛି ମେନ୍ସର ପ୍ରିପାରେସନ୍, କାହିଁକି ଏଇଟା ତୁମର ର୍ୟାଙ୍କ ଡିସାଇଡ୍ କରିବ ଆଉ ଆର ଟାଇମ୍ ବହୁତ କମ୍ ଅଛି ଆମ ପାଖରେ। ତ ଯଦି ତୁମେ ରିଜଲ୍ଟ ପରେ ଡିସାଇଡ୍ କରିବ, ସାର୍ ରିଜଲ୍ଟ ଆସିବାକୁ ଦିଅନ୍ତୁ ତାପରେ ମୁଁ ପଢ଼ିବି ମେନ୍ସ ପାଇଁ, ତ ଗଲା। କାହିଁକି ପ୍ରିଲିମ୍ସର ମେନ୍ସର ଯେଉଁ ସିଲେବସ୍ ଅଛି ବହୁତ ଡିଫରେନ୍ସ ଅଛି। ମେନ୍ସରେ ଆପଣଙ୍କୁ GS 4 paper, ethics paper ପୁରା ଅଲଗା ଭାବରେ ପଢ଼ିବାକୁ ପଡ଼ିବ, ଅପସନାଲ କରିବାକୁ ପଡ଼ିବ, ସୋସିଆଲ ଜଷ୍ଟିସ୍, ଗଭର୍ଣ୍ଣାନ୍ସ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ।
ତ ବହୁତ ଡିଫରେଣ୍ଟ ଅଛି ତୁମର ପ୍ରିଲିମ୍ସ ଆଉ ମେନ୍ସ। ତ do not waste your time, students. I am repeating, I am emphasizing on this. ଯଦି ତୁମର ଏଇ କଟ୍ ଅଫ୍ ରେଞ୍ଜ ଯଦି ଅଛି ତୁମ as per the category, do start preparing for mains without wasting any time. ଠିକ୍ ଅଛି? ତ ଆକୁ ଦେଖନ୍ତୁ, ଏଇଟା ଗୋଟେ ହେଇପାରିବ। ତ ଯେଉଁମାନେ ଷ୍ଟୁଡେଣ୍ଟସ୍ ଆମ ସହିତ ଯୋଡ଼ିବା ଚାହୁଁଛନ୍ତି ଯେ ଆମର କୌଶଲ ଆଇଏଏସ୍ ଗୋଟେ ମେନ୍ସ ପ୍ରୋଗ୍ରାମ ନେଇକି ଆସୁଛି for those student who are really want to get selected in the mains examination, ଯାହାକୁ ବହୁତ ମତଲବ କରିବା ଅଛି, ମେନ୍ସ ଯାହାକୁ ବହୁତ ଭଲ ଭାବରେ କରିବା ଅଛି, ସେଇଟା ଆପଣ ଆମ କୋର୍ସ ସେଇ ବୋଲି ଆମେ ଡିଜାଇନ୍ କରୁଛୁ। କୌଶଲ ଆଇଏଏସ୍ ଗୋଟେ ଆଣିଛି OPSC mains test series. କ'ଣ କ'ଣ ରହିବ ଷ୍ଟୁଡେଣ୍ଟ ଦେଖନ୍ତୁ, ଏଇଠି 30 ଟେଷ୍ଟ ରହିବ। ଜିଏସ୍ର ସବୁ ଟେଷ୍ଟ କରିବୁ ଆମେ, GS 1, 2, 3, 4, ତା ସହିତ ଅପସନାଲର ବି ଟେଷ୍ଟ କରେଇବି, ଏସେର ଟେଷ୍ଟ ହେବ। ଆଉ ବହୁତ ପିଲାମାନଙ୍କର କ'ଣ ଏଥିକ୍ସର ସେମାନେ ଜାଣିନାହାନ୍ତି। ଏଥିକ୍ସ କାହିଁକି OPSC newly introduce ହେଉଛି, ତ ଆମେ ଏଥିକ୍ସର କ୍ଲାସ୍ ଆଣ୍ଡ ଓଡ଼ିଆର କ୍ଲାସ୍ ଆମେ ପ୍ରୋଭାଇଡ଼ କରିବୁ। ଆପଣ ଦେଖିପାରିବେ କି ବହୁତ ଜଣ 50% students Odia and English ଯେଉଁଟା କମ୍ପଲସରି ପେପର ଅଛି, ତ ସେମାନେ ସେଇଠି ଏଲିମିନେଟ୍ ହେଇଯାଉଛନ୍ତି। ତ ଆମେ ସେଇଟା ମଧ୍ୟ ନଜର ରଖିକି ethics, Odia class along with English class ବି ଆମେ ପ୍ରୋଭାଇଡ଼ କରିବୁ। Not only test, ସବୁ କ'ଣ ଖାଲି ଟେଷ୍ଟ ତମେ ଆମେ କ୍ୱେଶ୍ଚିନ୍ ତମେ ଲେଖିକି ଆମକୁ ଦେବ ନା, ଆମେ ଟେଷ୍ଟ ଆଲାਵਾ ବି ଟେଷ୍ଟ ତ ରହିବ, ତମ 30 ଟେଷ୍ଟ ତମର ରହିବ। ତାପରେ ଆମେ ଆଡିସନାଲ ମେନ୍ ସ୍ପେଶାଲ କ୍ଲାସ୍ ବି ଆମେ ଦେବୁ। ଯେଉଁମାନେ ବହୁତ ଜଣ ଅଛନ୍ତି ନା, ଯାହାର ପ୍ରିଲିମ୍ସ ହେଇଯାଉଛି ବଟ୍ ତାର ମେନ୍ସ ସେମାନଙ୍କୁ ଜମା ପ୍ରିପାରେସନ୍ ନାହିଁ, ତ ଆମେ ପୁରା ଗ୍ରାଉଣ୍ଡ ଲେଭେଲରୁ ତାଙ୍କୁ ମେନ୍ସ ପାଇଁ ପଢ଼େଇବୁ ବି, ମାନେ ସ୍ପେଶାଲ କ୍ଲାସ୍ ରହିବ, ଟେଷ୍ଟ ରହିବ, ୱାନ୍ ଅନ୍ ୱାନ୍ ଡିସ୍କସନ୍ ଆମେ ଦେବୁ, ଫିଡବ୍ୟାକ୍ ରହିବ, ଆପଣଙ୍କ ଡିସ୍କସନ୍ ଆମେ କରିବୁ, ଫୁଲ୍ ଲେନ୍ଥ ଟେଷ୍ଟ ରହିବ। ତାପରେ ଏଇଟା ଯେଉଁ ଆମର କୋର୍ସ ଯେଉଁ ଲଞ୍ଚ ହେଉଛି, ସେଇଟା ଅନଲାଇନ୍ ମିଡ଼ିୟମରେ ବି ହେବ, ଅଫଲାଇନ୍ ମିଡ଼ିୟମରେ ବି ହେବ। ଯିଏମାନେ ଅଫଲାଇନ୍ ଆସିବେ, ଯେଉଁମାନେ ଅଫଲାଇନ୍ ରେଜିଷ୍ଟର କରିବେ, ସେମାନେ ଆମକୁ ଆମେ ତାଙ୍କୁ ଟେଷ୍ଟ କରିବୁ, ସେମାନେ କ୍ଲାସ୍ ବି ଆଟେଣ୍ଡ କରିପାରିବେ ଆଉ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆମେ ଦେବୁ। ଯେମିତି ପୁରା ଛୁଆ ଭଳିଆ ସେମିତି ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ପାଇଁ ପଢ଼େଇବୁ। ପ୍ରତ୍ୟେକ ଆନ୍ସରକୁ ଆମେ ଫିଡବ୍ୟାକ୍ ଦେବୁ, ପ୍ରତ୍ୟେକ ଆନ୍ସରକୁ ଆମେ ଚେକ୍ କରିବୁ ଆଉ ତାଙ୍କୁ ମାନେ କେଉଁ ୱେରେ ଲେଖିବା ଅଛି ତାଙ୍କୁ ବସେଇକିନା ଆମେ ଶିଖେଇବୁ। That is one to one mentorship. ଖାଲି ୱାନ୍ ଟୁ ୱାନ୍ ଫିଡବ୍ୟାକ୍ ଦେଖିଦେଲେ ସେଇଟା ନାହିଁ, ୱାନ୍ ଟୁ ୱାନ୍ ମେଣ୍ଟର ଆମେ କରିବୁ, ୱାନ୍ ଟୁ ୱାନ୍ ଗାଇଡ୍ କରିବୁ, ତା ସହିତ ବସିକି ଆମେ ଦେଖିବୁ ସେ କେଉଁ ଷ୍ଟାଇଲ୍ ଲେଖୁଛନ୍ତି, କ'ଣ ଆଡ୍ ଅନ୍ କରିପାରିବେ, କ'ଣ କରେଣ୍ଟ ଯେଉଁ ଭ୍ୟାଲ୍ୟୁଟାକୁ ଆଡ୍ କରିପାରିବେ, ସେଇଟା ଆମେ ଏଇ କୋର୍ସରେ ପ୍ଲାନ୍ କରିକି ଆଣିଛୁ। ଯିଏ ପିଲାମାନେ ଅନଲାଇନ୍ ଯୋଡ଼ିବେ ଆମ ସହିତ, ଆମେ ତାଙ୍କୁ PDF ଅନଲାଇନ୍ରେ ପଠାଇ ପାରିବା ଆଉ ତାଙ୍କୁ feedback within one day, after the test within one day ଆମେ ତାକୁ କଲ୍ କରିକି ଫିଡବ୍ୟାକ୍ ଦେବା। ଏଇଟା ଆମର ପ୍ରମିସ୍ ଅଛି। ଯେଉଁମାନେ ବି ଅନଲାଇନ୍ ଜଏନ୍ କରୁଛନ୍ତି, ତାଙ୍କୁ ୱିଦିନ୍ ୱାନ୍ ଡେରେ ଆମର ଫିଡବ୍ୟାକ୍ ତାଙ୍କୁ ମିଳିଯିବ, ପେପର କରେକ୍ସନ୍ ହେଇକି ତାଙ୍କୁ ଇଭାଲୁଏଟ୍ ହେଇକି ଇଭାଲୁଏଟ୍ କପି ସେମାନେ ପାଇପାରିବେ। ଠିକ୍ ଅଛି? ତ ଏଇ ସବୁ ଫ୍ୟାସିଲିଟି ଆମେ ଷ୍ଟାର୍ଟ କରୁଛୁ ଫ୍ରମ୍ 30th October. ଠିକ୍ ଅଛି? ଯାହାମାନଙ୍କର ମେନ୍ସର ଲାଗୁଛି ସାର୍ ଟିକେ ମେନ୍ସର ଗାଇଡେନ୍ସ ଦରକାର, do enroll in this course because we are the best in this market and ଏଇ ରେଞ୍ଜରେ ଆଣ୍ଡ ଏଇ କ୍ୱାଲିଟି ଆପଣଙ୍କୁ କିଏ ବି ଦେଇପାରିବନି। ଯେଉଁଟା ଆମେ ଫିଚର୍ସ ଦେଉଛୁ ଏ ପ୍ରୋଗ୍ରାମରେ, ଆମର ଉଦ୍ଦେଶ୍ୟ ଅଛି କି ଯେତିକି ମ୍ୟାକ୍ସିମମ୍ ପିଲାମାନେ ମେନ୍ସଟାକୁ କ୍ୱାଲିଫାଇ କରନ୍ତୁ ଏଇ ବର୍ଷ। ଲାଷ୍ଟରେ ବହୁତ ଜଣ ରିଜଲ୍ଟ ହେଇଥିଲା ଆମର। ଏଇ ବର୍ଷ ବି ଆମେ ଟାର୍ଗେଟ କରୁଛୁ। ଆମର ଯେଉଁ ସ୍ପେଶାଲ ପ୍ରୋଗ୍ରାମ ଅଛି ଏଇଟା OPSC mains test ସିରିଜରେ, not only it is test series but it is also a class for those student କି ଯାହାକୁ ମେନ୍ସରେ ଜଣା ହିଁ ନାହିଁ କିଛି। ଠିକ୍ ଅଛି? ଅଛନ୍ତି ବହୁତ ସାରା ଷ୍ଟୁଡେଣ୍ଟ ମାନେ ବି ଏମିତି ଅଛନ୍ତି ଯାହାକୁ ମେନ୍ସ ବିଷୟରେ ଜଣା ନାହିଁ। ତ do call us in this number. ଏ ନମ୍ବରରେ କଲ୍ କରିକି ରେଜିଷ୍ଟର କରନ୍ତୁ ଆଉ ଏଇ କୋର୍ସର ଯେଉଁ ଫାଇଦା ଅଛି, ଯେଉଁ ଲାଭ ଅଛି, ସେଇଟା ଉଠେଇ ପାରିବେ ଆଣ୍ଡ ଆପଣ ଦେଖିପାରିବେ within 1 to 2 test, ଆପଣ ଡେମୋ ବି ନେଇପାରିବେ within 1 to 2 test, ଆମେ ଯାହା କହୁଛୁ ସେଇଟା ହେଉଛି କି ନାହିଁ। ପ୍ରପରଲି ଆମେ ଇଭାଲୁଏଟ୍ କରିବୁ। ଏକ୍ସପର୍ଟ ମାନେ ଅଛନ୍ତି, ଗାଇଡେନ୍ସ ପାଇଁ ଅଛନ୍ତି, ମେଣ୍ଟରସିପ୍ ପାଇଁ ଅଛନ୍ତି, ଫିଡବ୍ୟାକ୍ ବି ତୁମକୁ ୱିଦିନ୍ ଟାଇମ୍ଟା ମିଳିଯିବ। ଆଉ ଯିଏ ଷ୍ଟୁଡେଣ୍ଟସ୍ ମାନଙ୍କର ହେଇନି ପ୍ରିଲିମ୍ସ, ସେ ରେଞ୍ଜ ଯଦି ଆସୁନି ଆଉ ପ୍ରିଲିମ୍ ଯଦି ଅନଫର୍ଚୁନେଟଲି ସେ ଯଦି କ୍ଲିୟର କରିପାରିବେ, ତ ନୋ ଡାଉଟ୍ ଷ୍ଟୁଡେଣ୍ଟସ୍, ତାଙ୍କ ପାଇଁ ବି ଆମର ଫାଉଣ୍ଡେସନ ବ୍ୟାଚ୍ ଆସିଯାଇଛି, ଯେଉଁଟାକି ଅନଲାଇନ୍ ଆଣ୍ଡ ଅଫଲାଇନ୍ ବ୍ୟାଚ୍ ଆମେ ନେଇକି ଆଣିଛୁ। ଯେଉଁମାନଙ୍କର ଫାଉଣ୍ଡେସନ ୱିକ୍ ଅଛି, ଯେଉଁମାନଙ୍କର ପ୍ରିଲିମ୍ସ ହେଇନି, ତାଙ୍କୁ ଯେଉଁମାନଙ୍କୁ ଲାଗୁଛି ସାର୍ ଯଦି ମୁଁ ଭଲ ଯଦି ମୋତେ ମେଣ୍ଟର ମିଳିଯାଇଥାନ୍ତା, ମୁଁ କ୍ରାକ୍ କରିଦେଇଥାନ୍ତି, ଏଇ ଅପରଚ୍ୟୁନିଟିକୁ ମିସ୍ କରନ୍ତୁନି ଷ୍ଟୁଡେଣ୍ଟସ୍। ଏଇ ଅପରଚ୍ୟୁନିଟିକୁ ମିସ୍ କରନ୍ତୁନି, କାହିଁକି ଆମେ ଅନଲାଇନ୍ ଅଫଲାଇନ୍ ଦୁଇଟା ଆମେ ଷ୍ଟାର୍ଟ କରୁଛୁ, ଯେଟା କମ୍ପ୍ଲିଟ୍ ସିଲେବସ୍ ଆମେ କରିବୁ କଭର। GS ରହିବ, ଅପସନାଲ ରହିବ, CSAT ରହିବ, ଟେଷ୍ଟ ସିରିଜ୍ ରହିବ, ମନ୍ଥଲି ଟେଷ୍ଟ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, PDF notes ରହିବ, ଲାଇବ୍ରେରୀ ଫ୍ୟାସିଲିଟି ରହିବ। ଆପଣଙ୍କର ଯେତେ ବି ମେଟେରିଆଲ୍ସ ଅଛି, ସେଇଟା ହାର୍ଡ କପି ଆମେ ପଠେଇବୁ, ହାର୍ଡ ବୁକ୍ ପଠେଇବୁ, ସେଇଟା ସବୁ ଷ୍ଟାଣ୍ଡାର୍ଡ ସେଟ୍ ଅଫ୍ ବୁକ୍ସ ଆମେ ସେଇଟା ପଠେଇବୁ ଯେଉଁମାନେ ଅନଲାଇନ୍ ଜଏନ୍ କରୁଛନ୍ତି। ଅଫଲାଇନ୍ ତ ସେମାନଙ୍କୁ ଆମେ ଏଇଠି ଇସ୍ୟୁ କରିବୁ। ତ ଯାହାର ଫାଉଣ୍ଡେସନ ୱିକ୍ ଅଛି, ଯାହାକୁ ପୁଣି ବେଷ୍ଟ କ୍ୱାଲିଟି ମେଣ୍ଟରସିପ୍ ଦରକାର, କାଇଣ୍ଡଲି ଏଇ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ଜଏନ୍ କରନ୍ତୁ। ଏବେଠୁ ୱେଟ୍ କରୁନୁ, ମତଲବ ୱେଟ୍ ଜମା ବି କରନୁ, କାହିଁକି ଦେଖିବେ କି ନେକ୍ସଟ ଇୟର ପୁଣି ଏଇଟା ପ୍ରିଲିମ୍ସ ହେଇଯିବ, ତ ଟାଇମ୍ ନାହିଁ, ଟାଇମ୍ ଜମା ବି। और OCS exam କ'ଣ, ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ'ଣ, ସେଇଟା ଯଦି ତୁମେ ଟାଇମ୍ ୱେଷ୍ଟ କରିବ, ଯଦି ତୁମେ ଡିସିଜନକୁ ବାରମ୍ବାର ଚେଞ୍ଜ କରିବ, ତ ସେ କେବେ ବି ହେଇପାରିବନି।
ତମେ ଯଦି ଡିସାଇଡ୍ କରୁଛ ମୋତେ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବାର ଅଛି, ମୋତେ ଭଲ ଗୋଟେ ଗାଇଡ୍ ଦରକାର, ଭଲ ଗୋଟେ ମେଣ୍ଟରସିପ୍ ଦରକାର, ଯେଉଁଟା ମୋତେ ହ୍ୟାଣ୍ଡ ହୋଲ୍ଡ କରିକି ପ୍ରାକ୍ଟିସ୍ କରେଇବେ, ମୋର ଡେଲି ଯେଉଁ ଟାର୍ଗେଟ୍ ରିପୋର୍ଟ ଅଛି କି ମୋର ଡେଲି ଯେଉଁ ଇମ୍ପ୍ରୁଭମେଣ୍ଟକୁ ସେ ଟ୍ରାକ୍ କରିପାରିବେ, ତ we are the best in this industry. Remember the name Kaushal IAS. ସବୁ କିଛି ଫ୍ୟାସିଲିଟି ନେଇକି ଆସୁଛନ୍ତି, both in online and offline format. ଠିକ୍ ଅଛି? ତ ଯଦି ଏଟା ଆପଣଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲା, ଯଦି ଆପଣଙ୍କୁ କଟ୍ ଅଫ୍ ପ୍ରେଡିକ୍ସନ୍ ଭଲ ଲାଗିଲା, kindly like, subscribe our channel ଆଉ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରନ୍ତୁ, ଆମର କୌଶଲ ଆଇଏଏସ୍ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଠୁ ଆମେ ଡେଲି କରେଣ୍ଟ ଆଫେୟାର୍ସ ଅପଡେଟ୍ ସେଇଠି କରାଉଛୁ, କୁଇଜ୍ ମୋଡ଼ରେ କ୍ୱେଶ୍ଚନ୍ ସେଇଠି ପଠାଉଛୁ, ବିଭିନ୍ନ ପ୍ରକାର ମେଟେରିଆଲ ଆମେ ଦେଉଛୁ, ଯେଉଁଟା ତୁମର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ଦରକାର। ତ kindly subscribe our channel, like, share with your friends ଯାହାକୁ quality, affordable and the best mentor ଦରକାର for preparing civil service examination, IAS କି OAS. Thank you, students. ମୁଁ ଗୋଟେ ନ୍ୟୁ ଅପଡେଟ୍ ନେଇକି ପୁଣି ଆସିବି once the OPSC will release this answer key. OPSC answer key release କଲା ପରେ ମୁଁ ଗୋଟେ ଡେଫିନେଟଲି ଗୋଟେ ଭିଡ଼ିଓ ଆସିବି, କାହିଁକି ମୁଁ ଲାଷ୍ଟ ଇୟର ବି ସେଇଟା ଅବଜେକ୍ସନ୍ ରେସ୍ କରିଥିଲି ଅନ୍ ବିହାଫ୍ ଅଫ୍ ଷ୍ଟୁଡେଣ୍ଟ। ଏଇ ବର୍ଷ ବି ଅବଜେକ୍ସନ୍ ମୁଁ ରେସ୍ କରିବି ଅନ୍ ବିହାଫ୍ ଅଫ୍ ଷ୍ଟୁଡେଣ୍ଟସ୍। ତ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, do not miss our notification, any of our notification. Thank you so much, students.